ଚମ୍ପୁଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମ୍ବ ଗଛରେ ପିଟି ହେଲା ଥାର୍, ଗୋଟିଏ ପରିବାରର ତିନି ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରଜିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଏକ ଥାର୍ ଗାଡ଼ି ରାସ୍ତା କଡ଼ରେ ଥିବା ଆମ୍ବ ଗଛରେ ପିଟି ହେବା ଫଳରେ ଗୋଟିଏ ପରିବାରର ତିନି ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଏଥିସହ ଜଣେ ନାବାଳକ ଗୁରୁତର ଆହତ ହୋଇଛନ୍ତି। ଯାହା ସୂଚନା ମିଳିଛି, ପରସଳା ପଞ୍ଚାୟତ ସିଜୁକଳା ଗ୍ରାମର ତ୍ରିଲୋଚନ ଆପଟଙ୍କର ପେଟ ବଥା ହୋଇଥିଲା। ତାଙ୍କର ଆଶୁ ଚିକିତ୍ସା ପାଇଁ ପରିବାର ଲୋକେ ବିଳମ୍ବ ନ କରି ଥାର୍ ଗାଡ଼ିରେ ତାଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ନେଉଥିଲେ। ତେବେ ଗାଡ଼ିଟି ରଜିଆ ନିକଟରେ ପହଞ୍ଚିବା ସମୟରେ ଥାର୍ ଗାଡ଼ିଟି ରାସ୍ତା କଡ଼ରେ ଥିବା ଏକ ବଡ଼ ଆମ୍ବ ଗଛ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଗାଡ଼ିର ଆଗ ପଟ ଚୁରମାର ହୋଇଯାଇଥିଲା। ଏ ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ତ୍ରିଲୋଚନଙ୍କ ଭାଇ ଭାସ୍କର ଆପଟଙ୍କର ମୃତ୍ୟୁ ହୋଇଛି। ଗାଡ଼ି ଭିତରେ ତ୍ରିଲୋଚନ, ତାଙ୍କ ସ୍ତ୍ରୀ କଇଫୁଲ ଓ ପୁଅ ରଞ୍ଜିତ ପ୍ରମୁଖ ଗୁରୁତର ଅବସ୍ଥାରେ ଫସି ରହିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଚମ୍ପୁଆ ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଗୁରୁତର ଆହତମାନଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରାଯାଇ ପ୍ରଥମେ ଚମ୍ପୁଆ ଡାକ୍ତରଖାନାକୁ ପଠାଯାଇଥିଲା। ଚମ୍ପୁଆ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତିନି ଜଣଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆମ୍ବୁଲାନ୍ସରେ କେନ୍ଦୁଝର ନେବା ବାଟରେ ହିଁ ଅଧା ରାସ୍ତାରେ ତ୍ରିଲୋଚନ ଓ ତାଙ୍କ ସ୍ତ୍ରୀ କଇଁଫୁଲ ଦମ୍ପତି ଆଖି ବୁଜିଥିଲେ। ଦୁର୍ଘଟଣାରେ ତ୍ରିଲୋଚନଙ୍କ ପୁଅ ରଞ୍ଜିତଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା ଯୋଗାଇ ଦିଆଯାଉଛି। ଗୋଟିଏ ରାତିରେ ଏକା ସାଙ୍ଗରେ ପରିବାରର ତିନି ତିନି ଜଣ ସଦସ୍ୟଙ୍କ ହରାଇ ସିଜୁକଳା ଗ୍ରାମ ସହ ସମଗ୍ର ଅଞ୍ଚଳରେ ଗଭୀର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୋଲିସ ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ସାମ୍ନାକୁ ଆସୁଛି, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରଜିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଏକ ଥାର୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଖରେ ଥିବା, ଅର୍ଥାତ୍ ରାସ୍ତା କଡ଼ରେ ଥିବା ଏକ ଆମ୍ବ ଗଛରେ ପିଟି ହେବା ଫଳରେ ଗୋଟିଏ ପରିବାରର ତିନି ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଏଥିସହ ଜଣେ ନାବାଳକ ଗୁରୁତର ଆହତ ହୋଇଛନ୍ତି। ତେବେ ପରସଣା ପଞ୍ଚାୟତ ସିଜୁକୂଳ ଗ୍ରାମର ତ୍ରିଲୋଚନ ଆପଟଙ୍କର ପେଟ ବଥା ହୋଇଥିଲା ଏବଂ ଏ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ତାଙ୍କର ଆଶୁ ଚିକିତ୍ସା ପାଇଁ ପରିବାର ଲୋକେ ବିଳମ୍ବ ନ କରି ଥାର୍ ଗାଡ଼ି ତାଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ନେଉଥିଲେ। ଗାଡ଼ିଟି ରଜିଆ ନିକଟରେ ପହଞ୍ଚିବା ସମୟରେ ରାସ୍ତାକଡ଼ରେ ଥିବା ଏକ ବଡ଼ ଆମ୍ବ ଗଛ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଗାଡ଼ିର ଆଗ ପଟ ଚୁରମାର ହୋଇଯାଇଥିଲା। ଏ ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ତ୍ରିଲୋଚନଙ୍କ ଭାଇ ଭାସ୍କର ଆପଟଙ୍କର ମୃତ୍ୟୁ ହୋଇଥିଲା। ଗାଡ଼ି ଭିତରେ ତ୍ରିଲୋଚନ, ତାଙ୍କ ସ୍ତ୍ରୀ କୈଫୁଲ, ରଞ୍ଜିତ ପ୍ରମୁଖ ଗୁରୁତର ଅବସ୍ଥାରେ ଫସିଥିଲେ। ତେବେ ଇଏ ହେଉଛି ସବୁଠୁ ବର୍ତ୍ତମାନର ବଡ଼ ଖବର।